ଯେତେ ଲୁଟି ପାରୁଛ ଲୁଟ, ଆମେ ଲୁଟିବୁନୁ, ସରକାର ଲୁଟିବେ। କାମ ଖରାପ ହବ, ଲୋକଙ୍କ ଟ୍ୟାକ୍ସ ବଦନାମ ଆମେ ହବୁ, ଲୋକଙ୍କ ଟ୍ୟାକ୍ସଟା ବର୍ବାଦ ହେଇଯିବ। ଏଇ ଯେଉଁ ସରକାରଙ୍କର ଯେଉଁ ଠିକାଦାର ମାରଣା ନୀତି, ସିଏ ଚଳିବ ନାହିଁ। ଆଗକୁ 50,000 9 ତାରିଖ ଆପଣ ଦେଖିବେ ରାଜରାସ୍ତାରେ ଲଢ଼େଇ ହେବ। ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ। କାରଣ ଦେଖନ୍ତୁ, ବିଶ୍ୱକର୍ମା ଆଜି ରାଜରାସ୍ତାରେ 14 ଦିନ ହେଲା ବସିଛନ୍ତି। ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ, ନ ମାନିଲେ ରାଜରାସ୍ତା ଲଢ଼େଇ ହେଉଛି। କାଲି ବିଧାନସଭା ଲଢ଼େଇ ହେବ, ଗଳି କନ୍ଦିରେ ବି ଲଢ଼େଇ ହେବ। ଆମେ ମରିବା ପର୍ଯ୍ୟନ୍ତ ଏଠି ଉଠିବୁ ନାହିଁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି।
ଘୁଞ୍ଚିବେ, ମରିବା ପର୍ଯ୍ୟନ୍ତ ଉଠିବେନି। ସରକାର ଯଦି ଆପଣଙ୍କୁ ପୋଲିସ ଲଗେଇ ଉଠେଇ ନିଅନ୍ତି,
କିଛି କରିପାରିବେନି। ଆମ ଭାଇମାନେ ଅଛନ୍ତି, ଆମ ଭାଇମାନେ ଅଛନ୍ତି। ଅଲ୍ ଓଡ଼ିଶା ଠିକାଦାରର, ସାରା ଓଡ଼ିଶାର 30ଟା ଜିଲ୍ଲାର ଠିକାଦାର ମାନେ ଆମ ସହିତ ଏକତ୍ରିତ ଅଛନ୍ତି। ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ମରିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବୁ। ନିଶ୍ଚିନ୍ତ। ଆମ ଲେବର ଆଉ ମିସ୍ତ୍ରୀ କାଲି ତାଙ୍କର ସବୁ କୋଡ଼ି କୋଦାଳ ଆଣି ସବୁ ଏଠି ପକେଇଥିଲେ ଯେ ସେମାନେ କହୁଛନ୍ତି ଯେ ଆମେ କାମ କରିବୁ ନାହିଁ, କାରଣ ଆଜ୍ଞା ଆମେ ଯେଉଁ ଟାଇପ୍ର ଆପଣମାନେ ତ କାମ ପାଇବେ ନାହିଁ ଆଗକୁ, ଆମେ କ'ଣ କାମ କରୁ? ସେମାନେ କାମ ଛାଡ଼ି ସାରିଲେଣି।
ତେବେ ରାଜ୍ୟର ପରିସ୍ଥିତି କ'ଣ ହବ ଦର୍ଶକ ବନ୍ଧୁ, ଏକଥା ଚିନ୍ତା କରନ୍ତୁ। ଇଏ ସରକାର ବିରୋଧରେ ଏ ଯୋଉ ନାରା ଚାଲିଛି, ଏ ଯୋଉ ଦାବି ଚାଲିଛି, ଇଏ ନିଶ୍ଚିତ ଭାବରେ ପୁରା ହେବା ଦରକାର। ନଚେତ ରାଜ୍ୟର ବିକାଶ ଯୋଉ କୁହାଯାଉଛି ମିଶନ 2036, 36ର 6 ବି କିଛି କାମ ହେଇପାରିବ ନାହିଁ ଯଦି ଏ ଠିକାଦାର ମାନଙ୍କୁ ଏମିତି ଏଠି ରାଜରାସ୍ତାରେ ବସେଇ ଦିଆଯାଏ। ତେବେ ରାଜ୍ୟ ସାରା ଆନ୍ଦୋଳନ ତୀବ୍ରତର ହେବ, କାମ ହେଇପାରିବନି। ଓଡ଼ିଶାର ଯୋଉ ବିକାଶର ସ୍ୱପ୍ନ ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଯୋଉ ଆସି କହିକି ଯାଇଥିଲେ ଯେ ଓଡ଼ିଶା को पूरा भारत में नंबर 1 राज्य में बनाएंगे, ये कभी ये पूरा नहीं हो पाएगा। ये जरा सर बात है, पूछना चाहते हैं भाई, हम कुहंतु कौन कहूले?
ଶୁଣନ୍ତୁ, ସରକାର ଯେଉଁ କହିକି ଆସିଥିଲେ, ମୋହନ ସରକାର, କଥା ଦେଇ କଥା ରଖ ମୋହନ ସରକାର, ସେଇଭଳିଆ ଜିନିଷ ଯେଉଁ ଦାଦନ ଖଟିଆ କଥା, ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ। କାରଣ ଦେଖନ୍ତୁ, ବିଶ୍ୱକର୍ମା ଆଜି ରାଜରାସ୍ତାରେ 14 ଦିନ ହେଲା ବସିଛନ୍ତି। ଖରା ନାହିଁ, ତରା ନାହିଁ, ନ ଖାଇ ହଙ୍ଗର ଷ୍ଟ୍ରାଇକ୍ରେ ଭାଇମାନେ ଆମର ବସିଛନ୍ତି। କିନ୍ତୁ ତାର କୌଣସି ଯେ କୁମ୍ଭୀର କାନ୍ଦଣା ସରକାରଙ୍କୁ କିଛି ତାଙ୍କୁ ଶୁଭାଯାଉନି।
କିଛି କୌଣସି ମନ୍ତ୍ରୀ, କୌଣସି ନେତା ଆସିନାହାନ୍ତି?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ, ନ ମାନିଲେ ରାଜରାସ୍ତା ଲଢ଼େଇ ହେଉଛି। କାଲି ବିଧାନସଭା ଲଢ଼େଇ ହେବ, ଗଳି କନ୍ଦିରେ ବି ଲଢ଼େଇ ହେବ।
ଆପଣ କ'ଣ 9 ତାରିଖ ବିଧାନସଭା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ନିଶ୍ଚିନ୍ତ।
ଯଦି ଆପଣଙ୍କୁ ଜବରଦସ୍ତି ଉଠେଇ ନିଆଗଲା?
କିଛି କରିପାରିବେନି।
କେତେ ଲୋକଙ୍କୁ ଉଠେଇବେ?
କେତେ ଲୋକ?
କେତେ ଲୋକଙ୍କୁ ଉଠେଇବେ?
ଆପଣ କେତେ ଜଣ ଆସିପାରିବେ?
70,000 କଣ୍ଟ୍ରାକ୍ଟର ଅଛନ୍ତି।
20,000 ଆଜ୍ଞା ଆସିଥିଲେ, ଆଗକୁ ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର ଆସିବେ।
କଣ୍ଟ୍ରାକ୍ଟର।
ଏଇ ଯେଉଁ ସରକାରଙ୍କର ଯେଉଁ ଠିକାଦାର ମାରଣା ନୀତି, ସିଏ ଚଳିବ ନାହିଁ। ଆଗକୁ 50,000 9 ତାରିଖ ଆପଣ ଦେଖିବେ ରାଜରାସ୍ତାରେ ଲଢ଼େଇ ହେବ, ନିଶ୍ଚିନ୍ତ ଲଢ଼େଇ ହେବ।
ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ନିଶ୍ଚିନ୍ତ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ।
ଆପଣ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ପାଖକୁ ଆସି ପହଞ୍ଚିଲେଣି ନା କଥା ହେଲେଣି?
ପହଞ୍ଚି ନାହାନ୍ତି, ନାହିଁ, ପହଞ୍ଚି ନାହାନ୍ତି।
ଭାଇ ଫୋନ କାହା ସହିତ ଆଲୋଚନା କରିଛନ୍ତି?
କିଛି ଆଲୋଚନା କରିନାହାନ୍ତି।
ସେ ତାଙ୍କ ଗର୍ବରେ ରହିଛନ୍ତି, ସେ ତାଙ୍କ ଗର୍ବରେ ରହିଛନ୍ତି।
ସେ ତ କହୁଛନ୍ତି ତାଙ୍କ ମନ୍ତ୍ରୀ, ଲୋକଙ୍କ ସରକାରର ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଯିଏ ଲୋକମାନଙ୍କ ପାଇଁ କାମ କରିବ ତାଙ୍କ ପାଖକୁ ଆସିପାରୁନାହାନ୍ତି, ତାହେଲେ କେମିତି ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ହେଲେ?
ଶୁଣନ୍ତୁ, ଯେଉଁ ପରିବର୍ତ୍ତନ ହେଇଥିଲା, ଆମେ ବି ଭାବିଥିଲୁ ପରିବର୍ତ୍ତନ ହେଲା ପରେ ପରିବର୍ତ୍ତନ ହିଁ ପ୍ରଗତି ହୋଇଥାଏ, କିନ୍ତୁ ଏ ସରକାର କୌଣସି ପ୍ରକାର ପ୍ରଗତି ନାହିଁ। ଇଏ ହେଉଛି ଠିକାଦାର ମାରଣା। ଆମେ ଯେଉଁ ଭାବିଥିଲୁ 8 ଦଫା ଦାବି ଆମର ସରକାର ମାନିବେ, ବିଗତ ସରକାର 14.99 ଥିଲା, ଇଏ 14.9 କି ସିଡ୍ୟୁଲ୍ ଅଫ୍ ରେଟ୍ କ'ଣ କରିବେ, ଇଏ ଅନଲିମିଟେଡ଼ କରିଦେଲେ। ତା ତ ତମେ ଯେତେ ଲୁଟି ପାରୁଛ ଲୁଟ, ଆମେ ଲୁଟିବୁନୁ, ସରକାର ଲୁଟିବେ।
ଯେତେ ଲୁଟି ପାରିବ ଲୁଟ,
କାମ ଖରାପ ହେବ, ଲୋକଙ୍କ ଟ୍ୟାକ୍ସ ବଦନାମ ଆମେ ହବୁ, ଲୋକଙ୍କ ଟ୍ୟାକ୍ସଟା ବର୍ବାଦ ହେଇଯିବ।
ଲୋକ ତଣ୍ଟି ଧରିଲେ ଆପଣଙ୍କର ଧରିବେ, ଏଇ ଠିକାଦାର ଖରାପ କାମ କଲା କିନ୍ତୁ ସରକାର ନେବ ଫାଇଦା, ଏ କଥା କହୁଛନ୍ତି।
ଆମର ତ ନିଶ୍ଚିନ୍ତ ଧରିବେ, ନିଶ୍ଚିନ୍ତ। ହଁ ହଁ, ନିଶ୍ଚିନ୍ତ ସରକାର କହୁଛନ୍ତି।
କଣ କହିବେ ଆପଣଙ୍କ ବନ୍ଧୁ ଯାହା କହୁଛନ୍ତି ଏକମତ ଆପଣ?
ହଁ, ଏକମତ, ପୁରା ଏକମତ, ଆମର ପୁରା ଏକମତ। କାରଣ ସରକାର ଚାହୁଁଛନ୍ତି ଏଟା ଲୁଟିବେ। କୋଟିଏ କୋଟିଏ ଟଙ୍କା କାମ ଦେଇକିରି ଯଦି 50% ଲେସ୍ ହେଲା, ଆଉ 50 ଲକ୍ଷ ରହିଲା, 50 ଲକ୍ଷରେ ପୁଣି ଗୋଟେ କାମ କରିକି ସେତେ ଲୁଟି ନେଇଯିବେ ଏକାଥରେ। ସେ ବର୍ତ୍ତମାନ ସେୟା କରୁଛନ୍ତି। ଆଉ ଭାଇ ଭାଇ ଭିତରେ, ଆମ କଣ୍ଟ୍ରାକ୍ଟର ଭାଇ ଭିତରେ ବର୍ତ୍ତମାନ ଗଣ୍ଡଗୋଳ ଯୁଦ୍ଧ କରିକିରି ବର୍ତ୍ତମାନ ସେ ଫାଇଦା ନେବେ ବୋଲି ବସୁଛନ୍ତି।
ଆପଣ ଭାଇ ଭାଇଙ୍କ ଭିତରେ କଣ ଯୁଦ୍ଧ ଲଗାଉଛନ୍ତି?
ଯୁଦ୍ଧ ଲଗାଉଛନ୍ତି କ'ଣ? ଆମର ଭାଇ ଯଦି ସିଡି ରେଟ୍ ପକେଇଲେ, କିଏ ପକେଇଲାଣି 40 ପଏଣ୍ଟ, ସିଏ ତାକୁ ଆକ୍ସେପ୍ଟ କରିକିରି କାମ କରିଦେଉଛନ୍ତି।
କାମ ବାହାରିବ, ଗୋଟେ କାମ ନାହିଁ, ଯେତେବେଳେ କାମଟି ବାହାରିବ 40% କିଏ 50% କିଏ 60% କାଟିବେ। ଆମ ଭିତରେ ଲଢ଼େଇ ହେଉନି, କ'ଣ ହେଉଛି?
ନା, ମୋଟାମୋଟି ଭାବରେ ସରକାର କହୁଛନ୍ତି କିଏ ଅଧିକା ଚାନ୍ଦା ଆମକୁ ଦେଇପାରିବ ଆମେ ତାକୁ କାମ ଦେବୁ, ଏଇ କଥା।
ଶୁଣନ୍ତୁ, ଚାନ୍ଦା କଥା ପଡ଼ିନି, ଏଇଟା ତ ସ୍ୱାଭାବିକ କଥା, ଚାନ୍ଦାର ଏଇଟା ହେଉଛି କଥା। କିନ୍ତୁ କଥା ହେଉଛି ଯେ ସରକାର ଯଦି ଚାହୁଁଛନ୍ତି ଉନ୍ନତମାନର କାମ କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ଯେଉଁ 2036ର ଯେଉଁ ଦେଖିଛନ୍ତି ରୋଡ଼ ମ୍ୟାପ୍, ତାହା କ'ଣ ଏମିତି ହେଇଯିବ?
ତାହେଲେ କେମିତି ହବ?
କେମିତି ହେବ? ଯଦି ସିଡ୍ୟୁଲ୍ ଅଫ୍ ରେଟ୍ କରାଯିବ, ଗୋଟେ ଯେମିତି ଲିମିଟ୍ ଥିଲା କାମର, ଉନ୍ନତମାନର କାମ ହେବ। ଯେଉଁ ରାସ୍ତା ବାଲୁବାବୁ କହିଲେ ବର୍ଷେ ଯିବା କଥା, ସେ ଯେଉଁ 10 ବର୍ଷ ଯିବା, ସେ ବର୍ଷକରେ ଉପାଡ଼ିକି ବାହାରି ପଡ଼ିବ।
ବର୍ଷ ଛାଡ଼ି ଦିଅନ୍ତୁ, ଆମେ ଦେଖିବାକୁ ପାଉଛୁ ପୁରୀ ଅଞ୍ଚଳ ଯଦି କିଏ ଭାଇ ଅଛନ୍ତି ଆମକୁ କହିବେ ଯେ ଡେଲାଙ୍ଗ ପିପିଲିରେ ପୂର୍ବତନ ବିଧାୟକ ତଥା ଯୁବ ନେତା ବିଜେଡିର ଯେ ରୁଦ୍ର ମହାରଥୀ ଗୋଟେ ରାସ୍ତା ତାଡୁଥିଲେ, ସେ ତାପରେ ଆମେ ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଯେ ପିଚୁ ସେଟ୍ ହେବା ପାଇଁ ପାଖାପାଖି ମାସେ ଲାଗେ, ତେଣୁ କାମ ହବାର 5-6 ଦିନ ଭିତରେ ତାଡ଼ିଦେଲେ ଯେତେ ଭଲ କାମ ହେଇଥିଲେ ବି ଉଖୁଡ଼ିଯିବ। ଏଇ କଥା କ'ଣ ସତ ଯେ ପିଚୁ ସେଟ୍ ହେବା ପାଇଁ ମାସେ ଲାଗେ?
ଶୁଣନ୍ତୁ, ବ୍ଲିଡ଼ିଂ ହେବା ପାଇଁ ତ ଟାଇମ୍ ଲାଗିବ ନା, କାରଣ ଖରାଟା ଏବେ ତ ନଥିଲା, ଶୀତ ଦିନ ୱିଣ୍ଟର ସିଜନ୍ ଥିଲା।
ତାମାନେ ବିଧାୟକ ସତ କହିଛନ୍ତି, କିନ୍ତୁ ରୁଦ୍ର ମହାରଥୀ ଡ୍ରାମା କଲେ।
ଡ୍ରାମା କରିବେ ନିଶ୍ଚିତ।
ଇଏ ନେତା ଶାସକ ଆଉ ବିରୋଧୀଙ୍କ ଡ୍ରାମା ଭିତରେ ଆପଣମାନେ ଫସୁଛନ୍ତି।
ନିଶ୍ଚିନ୍ତ ବଳି ପଡ଼ୁଛୁ।